ରାଗରେ ପ୍ରଭୁ ଖୁସି ହେଇ ଠାକୁର ଘରୁ ଗୁରୁଣ୍ଡି ଗୁରୁଣ୍ଡି ଚାଲି ଆଇଲେ। ଆଉ
ମେ ପେଲ ପେଲ ଗେଞ୍ଜ ଗେଞ୍ଜ।
ଗେଲି ଲୋ।
କଣ?
ବାବା କଣ ଅଖାଡୁଆ କଥା କହିଲେଣି?
ଓହୋ, ବାବା କଣ ପେଡ଼ିବା ପାଇଁ କହୁଛନ୍ତି? ବାବା କହୁଛନ୍ତି ପତ୍ନୀଙ୍କ ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖାଯାଏନି।
ଓହୋ ଓହୋ।
ମି କିଲିରି କିଲିରି।
କଣ?
ବାବା କଣ କହୁଛନ୍ତି? କିଲିକିଆ ନାଦିବେ।
ଏ ମା!
ଆଲୋ, ମୋର ଯୋଉ ଅବସ୍ଥା, ମୋ ଡଲା ବାଜିଲାଣି। ଲୋ, କିଲିକିଆ ନାଦିଲେ ମୋ ପ୍ରାଣବାୟୁ ଉଡ଼ିଯିବଟି। ତା ଛଡ଼ା ତମେ ମା ହବ କେମିତି କହିଲ?
ଓହୋ, ତମେ ତ ବାବାଙ୍କ କଥା କିଛି ବୁଝିପାରୁନ।
ତୁ ଯଦି ବୁଝି ଦଉଛୁ, ମତେ ଟିକେ ବୁଝେଇ ଦଉନୁ।
ବୁଝେଇବି?
ହଁ।
ବୁଝେଇବି ତ? ତାହେଲେ ଆସ। ହଇଏ, ଶୁଭୁଛି ନା ନାଇଁ ମ?
କହୁନ।
ବାବା କହୁଛନ୍ତି ଦୁଇଟି ଚାରମୁଣି ଗଦ ଦେବେ, ଆଉ ସେଇ ଗଦ ଖାଇଲେ ଆମ ଦି ଜଣଙ୍କର ପୁଅ ହବା ସୁନିଶ୍ଚିତ।
ଏମନ୍ତ କଥା?
ହଁ, ଏମନ୍ତ କଥା।
ପ୍ରଭୁ ତ କଥାରେ ଅଛନ୍ତି ଆଉ।
ଆଉ ପ୍ରଭୁ ପରା ମୋ ହିତରେ ଅଛନ୍ତି।
ସେଇଥିପାଇଁ ବାବା ପାଇଖାନାରୁ ଅଧା ବେଶ କରିକି ଉଡ଼ି ଯାଇଛନ୍ତି ଆଉ ତାଙ୍କର ଅଧା ଲଙ୍ଗଳା ବେଶ ଦେଖ। ଏ ଗେଲି, ଏ ଗେଲି, ଯା ଟିକେ ପାଣି ଟେକିଦେ, ବାବା ଟିକେ ଶୌଚ ହେଇ ପଡ଼ନ୍ତୁ।
ମେ ପେଲ ପେଲ ଗାଣ୍ଡରୁ ମାସ।
ପ୍ରଭୁ, ଇଏ କି ଅଖାଡୁଆ କଥା କହୁଛ? ହଁ ଗେଲି।
କଣ?
ପ୍ରଭୁ କଣ କହୁଛନ୍ତି? ଗାଣ୍ଡର ମାର, ଗାଣ୍ଡ ମାର।
ଓହୋ, ବଜେଇବେ ଗୋଟେ କଥା ପଛରେ ଦେବି। ପ୍ରଭୁ କହୁଛନ୍ତି ସେଇଟା ମେଲ ଆଉ ଏଇଟା ଫିମେଲ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ। ନିଅ, ଗୋଟେ ମେଲ ଗୋଟେ ଫିମେଲ।
ପ୍ରଭୁ, ହେ ପ୍ରଭୁ, ପ୍ରଭୁ।
ତମେ ଜାଣିଛ, ପ୍ରଭୁ ଆମ ନିଜ ଭଲ କଥା ଚିନ୍ତା କରୁଛନ୍ତି, ତମେ ଖାଲି ତାଙ୍କ ଉପରେ ବିରକ୍ତ ହଉଛ। ପ୍ରଭୁ କହୁଛନ୍ତି ଏଇ ଗଦ ଯଦି ଓଲଟ ପାଲଟ ହେଇଯିବ, ତାହେଲେ ଏଠି ଗୋଟେ ଅଘଟଣ ଘଟିଯିବ।
ଆସ, ପ୍ରଭୁ ଆମ ଭଲ ପାଇଁ ଚିନ୍ତା କରୁଛନ୍ତି।
ଆଉ ତମେ ତ କିଛି ବୁଝୁନ।
ମୁଁ ଖାଲି ତାଙ୍କ ଉପରେ ରାଗୁଛି।
ହଁ।
ହଉ, ପ୍ରଭୁଙ୍କ ମେଡିସିନଟା ଖାଇବା। ଦେଖିବା କଣ ହଉଛି। ପ୍ରଭୁଙ୍କ ମେଡିସିନଟା ଖାଇବା, ଯଦି କାମ ନ ଦିଏ।
ଓହୋ, ଜୋକରେ ବାଡ଼ି ବାଡ଼ି କିଛି ବୁଝିପାରୁନି। ମାରିକି ମୁହଁ ଫଟେଇଦେବି, ଘିରିଘିରି ହେଇ ସେପଟେ ପଡ଼ିଯିବ। ଦେଲ ଦେଲ, 2500 ଟଙ୍କା ଦିଅ, ପ୍ରଭୁ ଗାଡ଼ି ଭଡ଼ା କରି ବୃନ୍ଦାବନ ଯିବେ। ଦେଲ ଟିକେ।
ପଇସା ଫଇସା ମୋ କତିରେ କୋଉଠି କାଇଁ? ପଇସା ନାହିଁ, ନାହିଁ।
କଣ ହେଲା? ତମେ ପଇସା ଦବନି?
ନାଇଁ, ନାଇଁ ପଇସା।
ନହେଲେ ପ୍ରଭୁ ଯଦି ରାଗିବେ, ଗଦ ଯଦି ଓଲଟ ପାଲଟ ହେଇଯିବ, ତାହେଲେ ମୁଁ ମା କେମିତି ହେବି କହିଲ? ଦେଲ ଦେଲ, ସେ ଟଙ୍କା ଦେଲେ ମତେ।
ନାଇଁ ଲୋ, ପଇସା ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ମୁଁ ସୁଧ ଆଣିକି
ଇରେ ଏଇରେ ଇରେ, ଏଇଠି ଅଛି ପଇସା, ମତେ କହୁଛ କଣ ନା ନାଇଁ? ହେଁ, ନିଅନ୍ତୁ ବାବା।
ମେ କିଡ଼ି କିଡ଼ି ଗାଣ୍ଡରୁ ମାର।
ପ୍ରଭୁ କଣ ଏମିତି ଅଶାଳୀନ ଭାଷା କହି ଚାଲିଗଲେ? ହଉ ପ୍ରଭୁ, ଯାଅ, ତମ ମେଡିସିନଟା ଖାଇବା। ଯଦି ତମ ମେଡିସିନ କାମ ନ କରେ, ମୁଁ ସୁଧ ବେପାରୀ ବୋଦା ମହାନ୍ତି ସୁଧ ପାଇଁ ମଥୁରା କଣ କଟକକୁ ବି ପଳେଇ ଯିବି। ତମ ସୁଧ ଆଦାୟ କରିବା ପାଇଁ।
ଏଇ କଥାଟା ଭଲ ଲୋକ ଶିଖିଛ ନା?
ଆଉ କଣ?
ଏଇ କଥାଟା ଶିଖିଛ, ଆଉ କିଛି ଶିଖିନ।